ସାଇକେଲକୁ ନେଇ ମୋଦିଙ୍କ ବିବାଦୀୟ ମନ୍ତବ୍ୟ। ମୋଦିଙ୍କୁ ପାଲଟା ଜବାବ ଦେଲେ ଅଖିଳେଶ। ଗାଁର ଗର୍ବ ହେଉଛି ସାଇକେଲ। ସାଇକେଲକୁ ଆତଙ୍କବାଦୀଙ୍କ ସହ ଯୋଡ଼ି ଏବେ ସପା ମୁଖ୍ୟଙ୍କ କାଉଣ୍ଟର ଆଟାକର ଶିକାର ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2008 ମସିହାରେ ଅହମ୍ମଦାବାଦରେ ସିରିଜ ବୋମା ବିସ୍ଫୋରଣ ଘଟଣାରେ 49 ଜଣ ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ ସମାଜବାଦୀ ପାର୍ଟିର ଚିହ୍ନ ସାଇକେଲକୁ ଆତଙ୍କବାଦୀଙ୍କ ସହ ଯୋଡ଼ି ଅପମାନଜନକ ଟିପ୍ପଣୀ ଦେଇଥିଲେ। ଗତକାଲି ଉତ୍ତରପ୍ରଦେଶର ତୃତୀୟ ପର୍ଯ୍ୟାୟ ନିର୍ବାଚନ ବେଳେ ଏଭଳି ମନ୍ତବ୍ୟ ରଖିଥିଲେ ପ୍ରଧାନମନ୍ତ୍ରୀ, ଯାହାକୁ ନେଇ ପାଲଟା ଜବାବ ଦେଇଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ତଥା ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ। ସେ କହିଛନ୍ତି ଯେ ସାଇକେଲକୁ ଅପମାନ କରିବା ସାରା ଦେଶକୁ ଅପମାନ କରିବା ସହ ସମାନ। ସେହିପରି ଜନସାଧାରଣଙ୍କ ସବାରି ହେଉଛି ସାଇକେଲ, ଏଥିସହ ଗାଁର ଗର୍ବ ମଧ୍ୟ। ଅଖିଳେଶ ନିଜ ଟ୍ୱିଟର ଆକାଉଣ୍ଟରେ ସାଇକେଲକୁ ନେଇ ଏକ କବିତା ଲେଖି ପୋଷ୍ଟ କରିଛନ୍ତି। ସେ ସେଥିରେ ଉଲ୍ଲେଖ କରିଛନ୍ତି ଯେ କୃଷି ଓ କୃଷକଙ୍କୁ ଯୋଡ଼ି ଏହାର ମୂଳଦୁଆକୁ ସୁଦୃଢ଼ କରେ ସାଇକେଲ। ସାଇକେଲ ହେଉଛି ସାଧାରଣ ଲୋକଙ୍କ ବିମାନ। ସେହିପରି ଗ୍ରାମୀଣ ଭାରତର ଗର୍ବ ହେଉଛି ଆମ ସାଇକେଲ। ତେଣୁ ଏହାକୁ ଅପମାନ କରିବା ଅତ୍ୟନ୍ତ ଲଜ୍ଜାଜନକ ବିଷୟ। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ମୋଦି ହରଦୋଇଠାରେ ଆୟୋଜିତ ଏକ ଜନସଭାରେ କହିଥିଲେ ଯେ ଅହମ୍ମଦାବାଦ ବୋମା ବିସ୍ଫୋରଣ ଘଟଣାରେ ବୋମାକୁ ସାଇକେଲରେ ରଖାଯାଇଥିଲା। ଏଥିସହ ମୋଦି କହିଥିଲେ ଯେ ଆତଙ୍କବାଦୀମାନେ ବୋମା ବିସ୍ଫୋରଣରେ ସାଇକେଲକୁ କାହିଁକି ବାଛିଥିଲେ, ତାହା ମୋତେ ଆଶ୍ଚର୍ଯ୍ୟ କରୁଛି। ଯାହାକୁ ନିଜ ଟ୍ୱିଟର ଆକାଉଣ୍ଟ ଜରିଆରେ ସାଇକେଲକୁ ନେଇ କବିତା ମାଧ୍ୟମରେ କଡ଼ା ଜବାବ ରଖିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ। Report, rising Odisha.